କରୋନା ମହାମାରୀ ଯୋଗୁଁ ଇସ୍ରୋର ବିଭିନ୍ନ ମହାକାଶ ଯୋଜନା ବିଳମ୍ବ ହେଉଛି। ଏଥିପାଇଁ ଗଗନଯ଼ାନ ମିଶନ ଅଧିନରେ ଥିବା ପ୍ରଥମ ସୋପାନ ପରୀକ୍ଷଣକୁ ଇସ୍ରୋ ପକ୍ଷରୁ ଘୁଂଚାଇ ଦିଆଯାଇଛି। ଆସନ୍ତା ଡିସେମ୍ବରରେ ଏହାର ପରୀକ୍ଷଣ ପାଇଁ ଯୋଜନା କରାଯାଇଥିଲା। 2021 ଡିସେମ୍ବରରେ ପରବର୍ତ୍ତୀ ପରୀକ୍ଷଣକୁ ଲକ୍ଷ୍ୟ ଭାବେ ମାନବରହିତ ଗଗନଯ଼ାନ ମହାକାଶକୁ ପଠାଇବା ପାଇଁ ସ୍ଥିର କରାଯାଇଛି। ମହାକାଶ ପରୀକ୍ଷଣରେ ଏଭଳି ବିଳମ୍ବ ପାଇଁ ଇସ୍ରୋ ପକ୍ଷରୁ ସରକାରଙ୍କୁ ସୂଚନା ଦିଆଯାଇଛି। ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂରଣ ଅବସରରେ 3 ଜଣିଆ ଟିମ୍କୁ 5ରୁ 7 ଦିନ ପାଇଁ ମହାକାଶକୁ ପଠାଇବାକୁ ଇସ୍ରୋ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ କରୋନା ପାଇଁ ଇସ୍ରୋର ଏହି ଯୋଜନା ବିଳମ୍ବ ହେବ ବୋଲି କୁହାଯାଉଛି। 2 ମାସ ତଳେ ଇସ୍ରୋ ପକ୍ଷରୁ ଏନେଇ ଇସାରା ଦିଆଯାଇଥିଲା। କରୋନା ମହାମାରୀ ସମୟରେ ଇସ୍ରୋର ବହୁ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଛି। ଏଥିପାଇଁ ଗଗନଯ଼ାନ ଓ ଚନ୍ଦ୍ରଯାନ 3 ଭଳି ମିଶନ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଥିଲା। ଗତ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ଉଦ୍ବୋଧନ ସମୟରେ ଗଗନଯ଼ାନ ମିଶନରେ ଭାରତର ଯୋଜନାକୁ ନେଇ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ।